ଆମକୁ ଲାଗୁଛି କେଞ୍ଚୁଆ ଚିହ୍ନ ଭଳିଆ ଲାଗୁଛି, କିନ୍ତୁ ଏବେ କନଫର୍ମ ନୁହଁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ କୁହନ୍ତୁ ସତଟା କ'ଣ।
ମୋର ବଡ଼ ଭାଇ ଜଣେ ନଷ୍ଟ ହୋଇଛନ୍ତି, ତ ତାଙ୍କର 11 ଦିନରେ ଆମେ ତାଙ୍କୁ ଯାଇଥିଲୁ ଡାକିବା ପାଇଁ।
ସାଙ୍ଗେ ସାଙ୍ଗେ ପଳେଇ ଆସିବେ କି ତମ ପଛେ ପଛେ?
ତ ସେ କେଉଁ ରୂପରେ ଆସିଛନ୍ତି ଆମେ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ।
ଘୋରା ଘୋରା ଘୋରା, କାଲିକି ଦେଖିବା, ସେ ରାତିରେ ଆସିବ।
ଆସିବନି ନା, ସେ
ମାଲ ଫାଲ କିଛି ଦେଇନୁ।
ତାକୁ ମଦ ଦେଇନାହାନ୍ତି।
ଠିକ କଥା କହିଲ, ମଦ ଦେଇନାହାନ୍ତି ଆଉ।
ମୋବାଇଲ ମାରେ।
ଏଇଟା ଗୋଟେ, ଏଇଟା ଗୋଟେ।
ହାତ ଏଇଟା ଚିହ୍ନ ହେଇକି ବସେଇ।
ନାଇଁ, ଚିହ୍ନ ହାତ ମାରିଛି।
ହାତ ଏଇଟା ଇଏ କରିଦେ।
ଦେଖିଆ, ମୋବାଇଲ ମାର।
ତିନିଟା ଘର ପଡିଛି।
ହେମିତି ମାରିନି, ହଁ, ହେମିତି ମାରେ।
ଏଇଠି ଦେଖାଯାଉଛି।
ଏଇଠି ଗୋଟେ, ଏଇଠି
ତିନିଟା ଘର ପଡିଛି।
ଏ ରୁହ ରୁହ, ଜଣା ପଡିବନି, ରୁହ।
ଏଇଟା ଦେଖ, ଏଇଟା, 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 ଏଇଟା।
ମୁଁ ସେଇଟା ତ କହୁଛି।
ସେ ଯୋଉ ଜନ୍ମ ପାଇଥିବ ହେଇ ଚିହ୍ନ ଆସିବ ବେ, ଯୋଉ ଜନ୍ମ ପାଇଥିବ ହେଇ ଚିହ୍ନ ଆସିବ।
ମୁଁ ତ ସେଇଟା କଥା ମୁଁ କହୁଛି, ସେଇଟା ଚିହ୍ନ କେଞ୍ଚୁଆ ଚିହ୍ନ।
କେଞ୍ଚୁଆ ନୁହଁ।
ପାଦ ଚିହ୍ନଟା ଭଳିଆ ମତେ ଲାଗୁଛି।
ହଁ, ପାଦ ଚିହ୍ନ।
ପାଦ ଚିହ୍ନଟା ଭଳିଆ ଲାଗୁଛି।
ଭାଇ, ପାଦ ଚିହ୍ନଟା।
ପାଦ ଚିହ୍ନଟା ଆଙ୍ଗୁଳି ପୁରା।
କାଲିକା ଘୋରା ଘୋରା କାଲିକା।
ଘୋରା ଘୋରା।
ପାଦ ଚିହ୍ନଟା ଭଳିଆ।
ନାଇଁ, ଆମକୁ ଲାଗୁଛି କେଞ୍ଚୁଆ ଚିହ୍ନ ଭଳିଆ ଲାଗୁଛି, କିନ୍ତୁ ଏବେ କନଫର୍ମ ନୁହଁ।
କେଞ୍ଚୁଆ ନାହିଁ, ମୁଁ କହୁଛି ଚଢେଇ ନା ମଣିଷ।
ମୁଁ ତ ଭାବୁଛି କେଞ୍ଚୁଆ।
ନା ନା, ମୁଁ ପାଦ ଚିହ୍ନ।
କିନ୍ତୁ କାଲି ଜଣା ପଡିବ।
ଭିଡିଓ ଚାଲିଛି।
ଏଇଟା ରିଲ ମାଷ୍ଟରଟା ମୁହଁ ଦଉଛି ଆଉ।